ଗଜପତିରେ ବିଶାଳ ହିନ୍ଦୁ ସମ୍ମିଳନୀ, ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ମୋହନା। ଗଜପତି ଜିଲ୍ଲା ମୋହନା ହଜାର ହଜାର ସଂଖ୍ୟାରେ ଜନସମାବେଶ। ଜୟ ଶ୍ରୀରାମ, ଜୟ ବୀର ହନୁମାନ ଧ୍ୱନିରେ କମ୍ପିଲା ଗଜପତିର ମୋହନା। ବିଶ୍ୱ ହିନ୍ଦୁ ପରିଷଦ ଡାକରାରେ ମୋହନା ମିନି ଷ୍ଟାଡିୟମରେ ଗତକାଲି ଆୟୋଜିତ ହୋଇଯାଇଛି ବିରାଟ ହିନ୍ଦୁ ସମ୍ମିଳନୀ। ଗଜପତି ଜିଲ୍ଲାର ବ୍ଲକ ସଦର ମହକୁମା ସହ ଭିନ୍ନ ଭିନ୍ନ 8ଟି ଜାଗାରେ ହିନ୍ଦୁ ସମ୍ମିଳନୀ ଆୟୋଜନ ପରେ ଗତକାଲି ଶେଷରେ ମୋହନାରେ ଅନୁଷ୍ଠିତ ହୋଇଯାଇଛି ଏହି ବିଶାଳ ହିନ୍ଦୁ ସମ୍ମିଳନୀ। ଆୟୋଜନ ଦିବସର ପୂର୍ବାହ୍ନରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ମହିଳା, ପୁରୁଷଙ୍କ ସମେତ ଯୁବ ଏବଂ ବରିଷ୍ଠ ବୁଦ୍ଧିଜୀବୀ ମଣ୍ଡଳୀ ସମାବେଶିତ ଭାବେ ବିରାଟ ପଟୁଆର ଶୋଭାଯାତ୍ରାରେ ମୋହନା ଶିବ ମନ୍ଦିର ପରିସରରୁ ବାଣ ଫୁଟାଇ, ବାଜା ଓ ଡିଜେ ବଜାଇ କରିଥିଲେ ସହର ପରିକ୍ରମା। ଆଉ ଜୟ ଶ୍ରୀରାମ, ଜୟ ବୀର ହନୁମାନ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ମୋହନ ସହର। ଆୟୋଜିତ ସମ୍ମିଳନୀ ସଭା କାର୍ଯ୍ୟକ୍ରମରେ ଗ୍ରାମ୍ୟ ମୁଖିଆ ପ୍ରତାପ ଚନ୍ଦ୍ର ପାତ୍ର, ଅଖିଳ ଭାରତୀୟ ସଦ୍ଭାବନା ପ୍ରମୁଖ ଗୋପାଳ ପ୍ରସାଦ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦ ପ୍ରମୁଖ ତରଣୀସେନ ଦାସ, ରାମା ରାଓ, ସମାଜସେବୀ ଭିକାରୀ ବେହେରା, ଭିକାରୀ ସାହୁ, ପ୍ରାନ୍ତ ପ୍ରମୁଖ ରାଘବ ନାୟକ, ବିଜେପି ନେତା ପ୍ରଶାନ୍ତ ମଲ୍ଲିକ, ବାସନ୍ତୀ ପୂଜାରୀଙ୍କ ସହ କୀର୍ତ୍ତନ ମଣ୍ଡଳୀ କର୍ମକର୍ତ୍ତାଙ୍କ ସମେତ ପ୍ରକାଶ ସାହୁ, ରବୀନ୍ଦ୍ର ମଲ୍ଲିକ, ପୀତାମ୍ବର ମଣ୍ଡଳ, ନାରଦ ମଲ୍ଲିକ, ହରିଶ୍ଚନ୍ଦ୍ର ନାୟକ, ଦେବରାଜ ପାଳ, ପରଶୁରାମ ରଇତ, ନବୀନ କାର୍ଜୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉପସ୍ଥିତ ଅତିଥି ସମୂହ ସେମାନଙ୍କ ବକ୍ତବ୍ୟରେ ହଜିଯାଉଥିବା ହିନ୍ଦୁମାନଙ୍କ ସଂସ୍କୃତି, ପରମ୍ପରା, ଜୀବିକା ଜଡ଼ିତ କାର୍ଯ୍ୟଶୈଳୀକୁ ବଞ୍ଚାଇ ରଖିବା ସହିତ ଧର୍ମ ଓ ସଂସ୍କାରକୁ ବଜାୟ ରଖି ହିନ୍ଦୁ ସମାଜକୁ ଜାଗ୍ରତ କରି ଆଗକୁ ଅଗ୍ରସର ହେବାକୁ ଆହ୍ୱାନ ଦେଇଥିଲେ। ବିଶ୍ୱର କୋଣ ଅନୁକୋଣରେ ରହିଥିବା ହିନ୍ଦୁ ସମାଜ ସାମ୍ପ୍ରତିକ ସ୍ଥିତିରେ ଜାଗ୍ରତ ହୋଇ ଉଠିବା ସହିତ ହିନ୍ଦୁ ସମାଜ ପୁଣି ବିଶ୍ୱସ୍ତରରେ ନିଜକୁ ପ୍ରତିପାଦିତ କରୁଥିବା ସହ ସଗର୍ବରେ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳୁଛି ବୋଲି ବରିଷ୍ଠ ଅତିଥି ସମୂହ ମତବ୍ୟକ୍ତ କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ହିନ୍ଦୁ ସମ୍ପ୍ରଦାୟର ପ୍ରାୟ 7000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ଆୟୋଜିତ ଏହି ବିରାଟ ସମ୍ମିଳନୀକୁ ବିଶିଷ୍ଟ ବ୍ୟକ୍ତିତ୍ୱ ପ୍ରଶାନ୍ତ ସୁବୁଦ୍ଧିଙ୍କ ସମେତ ଅଞ୍ଚଳ ହିନ୍ଦୁ ସମାଜ ସ୍ୱେଚ୍ଛାସେବୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆଜି ଯେଉଁ ଆମର ହିନ୍ଦୁ ସମ୍ମିଳନୀ, ଗୋଟେ ବିରାଟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି ମୋହନାରେ, କ'ଣ ସେ ସମ୍ପର୍କରେ କ'ଣ କହିବେ?
ଆଜି ପ୍ରାୟ ଆମ ଅଞ୍ଚଳର 8000 ଟୁ 10,000 ଲୋକକୁ ନେଇ ଗୋଟେ ହିନ୍ଦୁ ସମ୍ମିଳନୀ ତିଆରି ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ହିନ୍ଦୁ ସମ୍ମିଳନୀ, ହିନ୍ଦୁମାନେ ଯେଉଁ ତାଙ୍କର ପୂର୍ବ ସଂସ୍କୃତିକୁ ଭୁଲିବାକୁ ଲାଗିଥିଲେ 100 ବର୍ଷ ତଳେ। ତେଣୁ 100 ବର୍ଷର ଗୋଟେ ସଂକଳ୍ପ RSS ଯେତେବେଳେ ତିଆରି ହେଇଥିଲା, ସେଇ ସମୟରୁ ଗୋଟେ ସଂକଳ୍ପ ନିଆହେଇଥିଲା। ଆଜି 100 ବର୍ଷ ପୂର୍ତ୍ତି ହେଇଛି RSSର। ତା'ର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଭାରତର ସଂସ୍କୃତି, ହିନ୍ଦୁ ସଂସ୍କୃତି, ମାନବବାଦ, ବିଶ୍ୱ କଲ୍ୟାଣ ନିମନ୍ତେ ଏ ହିନ୍ଦୁ ସମାଜ ସବୁବେଳେ ଆଗେଇଛି। ଏହା ଏ ହିନ୍ଦୁ ସମାଜ ଭୁଲି ଯାଇଥିଲା। ଏଣୁ ଆକୁ ପୁଣି ଉତ୍ଥାପନ କରିବା ପାଇଁ ଦୀର୍ଘ 100 ବର୍ଷ ଧରି ଯେଉଁ ସଂଗ୍ରାମ ଚାଲିଥିଲା, ଆଜି ପ୍ରତି ସ୍ଥାନରେ, ପ୍ରତି ଜାଗାରେ, ବିଶ୍ୱରେ ସବୁଆଡ଼େ ହିନ୍ଦୁ ସମାଜ ଜାଗୃତ ହୋଇଅଛି, ଯାହାକି ସେ ବିଶ୍ୱର ସମସ୍ତ ଜନମାନସ ଏଥିରେ ଉପକୃତ ହେବେ। ଏହି ପରିପ୍ରେକ୍ଷୀରେ ମୋହନାର ପ୍ରାୟ 8ଟି ଜାଗାରେ ବିଭିନ୍ନ ହିନ୍ଦୁ ସମ୍ମିଳନୀ ତିଆରି ହେଇଥିଲା। ଆଜି ଖଣ୍ଡ ଲେଭେଲ ଅର୍ଥାତ୍ ବ୍ଲକ ସ୍ତରୀୟ ହିନ୍ଦୁ ସମ୍ମିଳନୀ, ବିଭିନ୍ନ ଜାଗାରୁ ହିନ୍ଦୁମାନେ ଆସି ଏକତ୍ରିତ ହୋଇ ନିଜର ସଂସ୍କୃତି ଉପରେ ଧ୍ୟାନ ଦେଇ ଏବଂ ପରିବେଶ ସୁରକ୍ଷା, ହିନ୍ଦୁ ସମାଜକୁ ଆଗେଇ ନେବା, ଏ ଉପରେ ଆଜି ବିଶେଷ ଆଲୋଚନା କରାଯାଇଥିଲା।
ରହିଛି ଆଜି କେତେ ଲୋକଙ୍କ ଭିତରେ ଆଗ୍ରହ ଉତ୍ସାହ ରହିଛି, କ'ଣ କହିବେ ତାକୁ ନେଇ?
ଆଜି ମୋହନା ନଗରରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ଯେ ଆମେ ସବୁ ଜାଣିଥିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ହୋଇଗଲା। ଏ 100 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ହିନ୍ଦୁମାନେ ଏକାଠି ହେଇକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଉତ୍ସାହିତ କରିବା ପାଇଁ ଏହି ପ୍ରକାର ସମ୍ମିଳନୀର ଆୟୋଜନ କରାଯାଇଛି। ଆମର ଏଠି ଗାଁ ଗାଁରେ ସତ୍ସଙ୍ଗ ଅଛି, ସଂକୀର୍ତ୍ତନ ମଣ୍ଡଳୀ ଅଛି, ଭାଗବତ ମଣ୍ଡଳୀ ଅଛି, ମହିଳା ମଣ୍ଡଳୀ ଅଛି। ଏ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ମୋହନା ନଗରରେ ବିଶାଳ ଶୋଭାଯାତ୍ରା ବି କରିଛନ୍ତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଉତ୍ସାହିତ କରିବା ପାଇଁ, ତାକୁ ଆହୁରି ଆଗକୁ ଯିବା ପାଇଁ ଆଜି ସମସ୍ତେ ଆଶୀର୍ବାଦ ଦେବା ପାଇଁ ସମସ୍ତ ହିନ୍ଦୁ, ସମଗ୍ର ହିନ୍ଦୁ ସମାଜ ଆଜି ଏଠି ଉପସ୍ଥିତ ହେଇଛନ୍ତି। ହଁ, ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ହିନ୍ଦୁ କହିଲେ ତ ସାଧାରଣ ଆମେ ଆଜିକାଲିର ଯୁବକମାନେ ଶ୍ରୀ ହନୁମାନଙ୍କର ଉପରେ ଆଗ୍ରହ ଅଛନ୍ତି। ତେଣୁ ହନୁମାନ ଚାଳିଶା ହେଲା ଏବଂ ନାମଯଜ୍ଞ ହେଲା, ଘୃତଯଜ୍ଞ, ତା ସହିତ ନଗର ପରିକ୍ରମା, ଏବେ ଆମର ଧର୍ମସଭା ହେବ। ଆଉ ଧର୍ମସଭା ପରେ ଆମର ସମସ୍ତେ ପ୍ରସାଦ ବିତରଣ କରିକି ଆଉ ସମସ୍ତେ ଯିବେ। ଆଉ ଏଥିପାଇଁ ମୋହନାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ହଁ, ପାଖାପାଖି ଆଜିର ଯେଉଁ ଅନୁମାନ କରାଯାଉଛି।
Bureau report, express Odisha.